ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଲା କି ଜୋତା। ଜୋତା ତ ଜାଣିଥିବେ, ପ୍ରତି ଲୋକର ଆବଶ୍ୟକତା ଜୋତା। ଜୋତା ବିଜନେସ୍ ଆପଣମାନେ କେମିତି ଷ୍ଟାର୍ଟ କରିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଆପଣମାନେ ପାଇବେ, ଏହି ବିଜନେସଟି ଆପଣ ହୋଲସେଲରେ କେମିତି ଆଣିବେ, କମ୍ପାନୀଠୁ କେମିତି ଆଣିକି ଆପଣ ଏହି ବିଜନେସଟି ଷ୍ଟାର୍ଟ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଗାଁରେ ଦେବେ କି ସହରରେ ଦେବେ? ଯଦି ସହରରେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟଲ୍ କିମ୍ବା ଗୋଟେ ଛୋଟ ସପ୍, ଜୋତା ସପ୍ ହିସାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆପଣ ଯଦି ଜୋତା ସପ୍ ହିସାବରେ ଗୋଟେ ମାନେ ଦେଉଛନ୍ତି କିମ୍ବା ଆପଣ ଯଦି ଜୋତା ସପ୍ ନ ଦେଇକି ମାନେ ଯେତିକି ଦୋକାନୀ ଅଛି ତାଙ୍କୁ ଯଦି ଆପଣମାନେ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ପ୍ରୋଭାଇଡ଼ କରିପାରିବେ। ଆପଣ କେମିତି କ'ଣ ପ୍ରୋଭାଇଡ଼ କରିବେ, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଜୋତା ପ୍ରଥମେ ତ ଆପଣ କମ୍ପାନୀ ପାଖରୁ ଆଣିବେ। କେଉଁ କମ୍ପାନୀ ପାଖରୁ ଆଣିବେ? ଦେଖନ୍ତୁ, ପ୍ରଥମେ ତ ଆପଣ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ଆପଣ ସେଇ ଡିଷ୍ଟ୍ରିବ୍ୟୁଟର ହିସାବରେ ଆପଣମାନେ କଥା ହେଇକି ଜୋତା ମାନେ ହୋଲସେଲର ଯିଏ ଅଛନ୍ତି ତାଙ୍କ ପାଖରୁ ଆଣିପାରିବେ। ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର କିଏ ଡିଷ୍ଟ୍ରିବ୍ୟୁଟର ଅଛି କିମ୍ବା ରିଟେଲର ଅଛନ୍ତି, ଆପଣ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯିଏ ଆମ ଓଡ଼ିଶାର ରିଟେଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଅଛି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏଇ ବିଜନେସଟି ସମ୍ପୂର୍ଣ୍ଣ ଡିଫରେଣ୍ଟ ବିଜନେସ୍। ଆପଣ ଏ ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଆପଣ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଜୋତା ବିଜନେସଟି ଆପଣ ଯଦି ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ 50,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆପଣ ଯେତେଟି ଦୋକାନ ଟାର୍ଗେଟ୍ କରିଥିବେ, ଧର ଆପଣ କରିଛନ୍ତି 30ଟି ଦୋକାନ, 30ଟି ତ ପ୍ରଥମେ ଆପଣଙ୍କ ପାଇଁ ସମ୍ଭବ ନାହିଁ। ଧର ଆପଣ କରିଛନ୍ତି 7ରୁ 8ଟା ଦୋକାନ ପ୍ରଥମେ ଟାର୍ଗେଟ୍ ଆପଣମାନେ କରିଛନ୍ତି। ସେଇ 8ଟି ଦୋକାନ କେଉଁ ଜୋତା ନେବେ, କେତେ ଟଙ୍କାର ଜୋତା ନେବେ, ଆପଣ ତାର ଫାଷ୍ଟ ଗୋଟେ ଲିଷ୍ଟ ବାଗେଇଦେବେ। ଦେଖନ୍ତୁ, ଧର ଆପଣ ଗୋଟେ 100 ଟଙ୍କାରେ ଜୋତା ମାନେ ମାର୍କେଟରୁ କିଣୁଛନ୍ତି ଗୋଟେ ଦୋକାନରୁ, ସେଇ ଜୋତା ଉପରେ ଆପଣ 30 ଟଙ୍କା ପାଇବେ। ମାନେ କମ୍ପାନୀ ଆପଣଙ୍କୁ 70 ଟଙ୍କାରେ ସେଇ ଜୋତା ପ୍ରୋଭାଇଡ଼ କରିବ। ଆପଣ ଗୋଟେ ଜୋତା ଉପରେ 10ରୁ 15 ଟଙ୍କା ରଖିକି ଆପଣ ଯିଏ ଦୋକାନୀ ଅଛନ୍ତି ତାକୁ ଆପଣମାନେ ପ୍ରୋଭାଇଡ଼ କରିବେ। ଏବଂ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଏଇ ବିଜନେସଟି ଆପଣମାନେ ସହରରେ କରିପାରିବେ ଏବଂ ଗାଁରେ କରିପାରିବେ। ଗାଁରେ କେଉଁ ଜାଗାରେ କରିବେ? ଦେଖନ୍ତୁ, ଗାଁରେ ଯେଉଁ ଛକ ଥିବ କିମ୍ବା ବଜାର ଥିବ, ସେଠି ଯଦି ଆପଣମାନଙ୍କର ଜୋତା ଦୋକାନ ନାହିଁ, ତାହେଲେ ଆପଣ ସେଇ ଜାଗାରେ ଗୋଟେ ଜୋତା ଦୋକାନ ଦେଇପାରିବେ। ଜୋତା ଦୋକାନ ଦେଲା ପରେ ଆପଣ ଭାବୁଥିବେ କେଉଁଠୁ ମାଲ ଆଣିବି। ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେଇ ଡିଷ୍ଟ୍ରିବ୍ୟୁଟରଙ୍କ ନମ୍ବର କିମ୍ବା ଓଡ଼ିଶାର ଯିଏ ରିଟେଲର ଅଛନ୍ତି ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ତାଙ୍କ ପାଖରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଏବଂ ଏଇ ବିଜନେସ୍ର A to Z details ମଧ୍ୟ ପାଇପାରିବେ ଏବଂ ଆପଣ ତାଙ୍କ ପାଖରୁ ପ୍ରଡ଼କ୍ଟ ଆଣିକି ସେଲ୍ କରିପାରିବେ। ଏହି ବିଜନେସଟି ଥିଲା ଆଜି ପାଇଁ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ଆଉ ଗୋଟେ କଥା, ଆପଣଙ୍କୁ ମନ୍ଥଲି କେତେ ରୋଜଗାର ହେବ? ଦେଖନ୍ତୁ, ଆପଣ ପ୍ରଥମେ ତ 15ରୁ 20 ହଜାର ଟଙ୍କା ଷ୍ଟାର୍ଟିଂରୁ ଆପଣମାନେ ପାଇବେ। ଆପଣ ଯେତେବେଳେ ଟିକେ ପୁରୁଣା ହେଇଯିବେ, ମାନେ ବର୍ଷରୁ ଦେଢ଼ ବର୍ଷ କାମ କରିଦେବେ, ଆପଣ 40ରୁ 50 ହଜାର ଟଙ୍କା ମନ୍ଥଲି ଇନକମ୍ କରିପାରିବେ। ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ କରିବା ପାଇଁ ଯଦି ଏଇ ବିଜନେସଟି ଚାହୁଁଛନ୍ତି, ଆପଣମାନେ କରିପାରିବେ। ଏହିପରି ବିଜନେସଟିକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।